ବନ୍ଧୁଗଣ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଯେ ମାସାଚୁସେଟ୍ସ ବେ ଉପନିବେଶ କହିଲେ କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି, ମାସାଚୁସେଟ୍ସ ବେ ଉପନିବେଶ ସପ୍ତଦଶ ଶତାବ୍ଦୀରେ ଉତ୍ତର ଆମେରିକାର ପୂର୍ବ ଉପକୂଳରେ ଗୋଟିଏ ଇଂରାଜୀ ବସତି ଥିଲା। ପରେ ଏହି ଉପନିବେଶକୁ ନୂତନ ଇଂଲଣ୍ଡ କୁହାଯାଉଥିଲା ଏବଂ ବର୍ତ୍ତମାନ ସାଲେମ ଏବଂ ବୋଷ୍ଟନ ସହର ଅଟେ କରିବେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବାଣିଜ୍ୟ ଆଇନ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ବାଣିଜ୍ୟ ଆଇନ ପଚାରିଛି। ତ ବାଣିଜ୍ୟ ଆଇନ, ତ ଏବେ ଯେଉଁ ଆମେ କରୁଛୁ, ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ଅଟେ। ତ ବାଣିଜ୍ୟ ଆଇନ ସମ୍ପର୍କରେ ଲେଖିବା ପାଇଁ ପଡ଼ିବ। ତ ଏହାର ସଠିକ୍ ଉତ୍ତର କହିଦେଉଛି, ବାଣିଜ୍ୟ ଆଇନ ହେଉଛି ଏକ ନିୟମ, ଚୁକ୍ତିନାମା କିମ୍ବା ଜାତୀୟ କିମ୍ବା ଆନ୍ତର୍ଜାତୀୟ ନିୟମ ଅନୁଯାୟୀ ବ୍ୟବସାୟିକ ପ୍ରସଙ୍ଗରେ ବ୍ୟକ୍ତିଙ୍କ ମଧ୍ୟରେ କାରବାରକୁ ନିୟନ୍ତ୍ରଣ କରିଦେବେ। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ହେନେରୀ ହଡସନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ ହେନେରୀ ହଡସନ୍ ଜଣେ ଇଂରାଜୀ ସମୁଦ୍ର ଅନୁସନ୍ଧାନକାରୀ ଏବଂ ନାଭିଗେଟର ଥିଲେ, ଯାହା ବର୍ତ୍ତମାନର କାନାଡା ଏବଂ ଉତ୍ତର ପୂର୍ବ ଆମେରିକାର କିଛି ଅଂଶ ପାଇଁ ଜଣାଶୁଣା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି the domestic slave trade। The domestic slave trade ପଚାରିଛି। ତ କାହାକୁ କୁହାଯାଏ? ଘରୋଇ ବାସ ବାଣିଜ୍ୟ। ଦ ଡୋମେଷ୍ଟିକ୍ ସ୍ଲେଭ୍ ଟ୍ରେଡ୍, ଘରୋଇ ଦାସ ବାଣିଜ୍ୟ କହିଲେ କାହାକୁ ବୁଝାଏ? ତାହେଲେ ଉତ୍ତର କ'ଣ କରିବେ? ଘରୋଇ ଦାସ ବାଣିଜ୍ୟ ବା ଦି ଡୋମେଷ୍ଟିକ୍ ସ୍ଲେଭ୍ ଟ୍ରେଡ୍, ଯାହାଦ୍ୱାରା ଆଞ୍ଚଳିକ ଦାସ ବାଣିଜ୍ୟ ଭାବରେ ମଧ୍ୟ ଜଣାଶୁଣା, ଆମେରିକା ମଧ୍ୟରେ ଦାସତ୍ୱର ଲୋକମାନଙ୍କର ଘରୋଇ ବାଣିଜ୍ୟ ପାଇଁ ଶବ୍ଦ ଥିଲା, ଯାହା ଆଣ୍ଟେବେଲମ୍ ସମୟ ମଧ୍ୟରେ ରାଜ୍ୟଗୁଡ଼ିକରେ ଦାସମାନଙ୍କୁ ବଣ୍ଟନ କରିଥିଲା କରିଦେବେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ନବଜାଗରଣ। ତ ନବଜାଗରଣ କହିଲେ କ'ଣ, ଆପଣମାନେ ଲେଖିବେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ, ନବଜାଗରଣ ହେଉଛି ଏକ ଫରାସୀ ଶବ୍ଦ, ଯାହାର ଅର୍ଥ ହେଉଛି ପୁନର୍ଜନ୍ମ। ଏହା ୟୁରୋପୀୟ ସଭ୍ୟତାର ଏକ ସମୟକୁ ବୁଝାଏ, ଯାହା ଶାସ୍ତ୍ରୀୟ ଶିକ୍ଷା ଏବଂ ଜ୍ଞାନର ପୁନର୍ଜୀବନ ଦ୍ୱାରା ଚିହ୍ନିତ ହୋଇଥିଲା କରିଦେବେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ସଂସ୍କାର ଆନ୍ଦୋଳନ। ତ ସଂସ୍କାର ଆନ୍ଦୋଳନ କାହାକୁ କୁହାଯାଏ? ତ ଏ ସମ୍ପର୍କରେ ଲେଖିବେ, ହେଡ଼ିଂ ଦେଇଦେବେ ସଂସ୍କାର ଆନ୍ଦୋଳନ। ତାପରେ ପ୍ରୋଟେଷ୍ଟାଣ୍ଟ ସଂସ୍କାର ଏକ ଧାର୍ମିକ ସଂସ୍କାର ଆନ୍ଦୋଳନ, ଯାହା ପଞ୍ଚଦଶ ଦଶକରେ ୟୁରୋପରେ ବ୍ୟାପି ଯାଇଥିଲା। ଏହାର ଫଳାଫଳ ହେଲା ପ୍ରୋଟେଷ୍ଟାଣ୍ଟିଜିମ୍ ନାମକ ଖ୍ରୀଷ୍ଟିଆନ ଧର୍ମର ଏକ ଶାଖା ସୃଷ୍ଟି ହେଲା। ଏକ ନାମ ସାମୂହିକ ଭାବରେ ବହୁ ଧାର୍ମିକ ଗୋଷ୍ଠୀକୁ ସୂଚେଇବା ପାଇଁ ବ୍ୟବହୃତ ହୋଇଥିଲା, ଯାହା ଉପଦେଶରେ ଭିନ୍ନତା ହେତୁ ରୋମାନ କ୍ୟାଥୋଲିକ୍ ଚର୍ଚ୍ଚରୁ ପୃଥକ ହୋଇଥିଲା କରିଦେବେ। ଏତିକି କରିଦେବେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି କନଷ୍ଟାଣ୍ଟିନୋପଲ ପତନ ପଚାରିଛି। ତ କନଷ୍ଟାଣ୍ଟିନୋପଲ ପତନ କେବେ ହେଇଥିଲା? କନଷ୍ଟାଣ୍ଟିନୋପଲ ଅଧିକାର କେବେ ହେଇଥିଲା? 1453 କରିଦେବେ। କ'ଣ କରିବେ? 1453। ତ ଏ ସମ୍ପର୍କରେ ଯଦି ଏମିତି କ୍ୱେଶ୍ଚନ୍ ଦିଆଯିବ, ତ ହେଡ଼ିଂ ଦେଇଦେବେ କନଷ୍ଟାଣ୍ଟିନୋପଲ ପତନ। ତାପରେ କନଷ୍ଟାଣ୍ଟିନୋପଲର କନକ୍ୱେଷ୍ଟ ଭାବରେ ମଧ୍ୟ ଜଣାଶୁଣା। କନଷ୍ଟାଣ୍ଟିନୋପଲ କନକ୍ୱେଷ୍ଟ ଭାବରେ ମଧ୍ୟ ଜଣାଶୁଣା। ଅଟୋମାନ ସାମ୍ରାଜ୍ୟ ଦ୍ୱାରା ବାଇଜାଣ୍ଟାଇନ୍ ସାମ୍ରାଜ୍ୟର ରାଜଧାନୀ କବ୍ଜା ହୋଇଥିଲା। ତାପରେ 6 ଏପ୍ରିଲରେ ଆରମ୍ଭ ହୋଇଥିବା 53 ଦିନିଆ ଅବରୋଧର ଏକ ଅଂଶ ଭାବରେ ଏହି ସହର 29 ମଇ, ମନେ ରଖିବେ, 29 ମେ, 29 ମଇ 1453ରେ ଲାଗୁ କରାଯାଇଥିଲା କନଷ୍ଟାଣ୍ଟିନୋପଲ ପତନ। 1453ରେ, 29 ମେ 1453ରେ। ତ ଆହୁରି ଆମକୁ କ୍ୱେଶ୍ଚନ୍ ପଚାରିଛି ପେଟ୍ରାକ୍। ପେଟ୍ରାକ୍ କିଏ? ଏ ଜଣେ ନବଜାଗରଣର କିଏ? ତ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତ ହେଡ଼ିଂ ଦେଇଦେବେ ପେଟ୍ରାକ୍, ତାପରେ ଲେଖିବେ ପେଟ୍ରାକ୍ ତାଙ୍କ ଲେଖା ମାଧ୍ୟମରେ ନବଜାଗରଣ ମାନବବାଦର ମୂଳଦୁଆ ପକାଇଥିଲେ ଏବଂ ମାନବବାଦର ପିତା ଭାବରେ ପରିଚିତ ହେଲେ ପେଟ୍ରାର୍କ। ଆଉ ପେଟ୍ରାର୍କ ଜଣେ ଇଟାଲୀୟ କବି, ଯିଏକି 1304ରୁ 1374 ଖ୍ରୀଷ୍ଟାବ୍ଦରେ ବିଶିଷ୍ଟ ଥିଲେ। ତାପରେ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ ଲିଓନାର୍ଡୋ ଡା ଭିନ୍ସି, ତାହେଲେ ଉତ୍ତର କ'ଣ କରିବେ? ଲିଓନାର୍ଡୋ ଡା ଭିନ୍ସିଙ୍କର ଚିତ୍ର ଗୁଡ଼ିକ ମଧ୍ୟରେ ଲୁକ୍କାୟିତ ଭାବରେ ହିଁ ସେଗୁଡ଼ିକ ଆକର୍ଷଣୀୟ କରିଥିଲା କରିଦେବେ। ଦୀର୍ଘ 4 ବର୍ଷ ଧରି ସେ ଲିଓନାର୍ଡୋ ଦା ଭିନ୍ସି ଆଙ୍କିଥିଲେ। ଦୀର୍ଘ 4 ବର୍ଷ ଧରି ସେ ଆଙ୍କିଥିଲେ ମୋନାଲିସା ଚିତ୍ର। ମୋନାଲିସା ଚିତ୍ରର ଚିତ୍ରକର କିଏ? ତାହେଲେ ଉତ୍ତର କ'ଣ କରିବେ? ଲିଓନାର୍ଡୋ ଡା ଭିନ୍ସି କହିଦେବେ। ତ ଦୀର୍ଘ 4 ବର୍ଷ ଧରି ସେ ଆଙ୍କିଥିଲେ ମୋନାଲିସା ଚିତ୍ରକୁ, ଯାହା ପୃଥିବୀରେ ବିଖ୍ୟାତ ହୋଇଥିଲା କରିଦେବେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ମାର୍ଟିନ୍ ଲୁଥର କିଙ୍ଗ ଏ ସମ୍ପର୍କରେ ପଚାରିଛି। ତ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନେ ଏଇ କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବେ, ହେଡ଼ିଂ ଦେଇଦେବେ, ତାପରେ ଲେଖିବେ ମାର୍ଟିନ୍ ଲୁଥର ଜର୍ମାନ ଧର୍ମ ସଂସ୍କାରକ ଥିଲେ। ସେ ଗିର୍ଜାରେ ହେଉଥିବା ଦୁର୍ନୀତି ଆଉ ପୋପଙ୍କ ବ୍ୟଭିଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ କରିଦେବେ। ତାପରେ ଖ୍ରୀଷ୍ଟ ଧର୍ମରେ ସଂସ୍କାର ଆଣିବା ପାଇଁ ସେ ଏକ ଧର୍ମ ଆନ୍ଦୋଳନ କରିଥିଲେ। ତାଙ୍କ ଦ୍ୱାରା ପ୍ରଚାରିତ ମତକୁ ବିରୁଦ୍ଧବାଦୀ ମତବାଦ, ଲୁଥରୀୟ ମତବାଦ କୁହାଯାଏ। ଆଉ ତାଙ୍କ ମାର୍ଟିନ୍ ଲୁଥରଙ୍କର ଏହି ଆନ୍ଦୋଳନ ଫଳରେ ଖ୍ରୀଷ୍ଟ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିକୁ କ୍ୟାଥୋଲିକ୍ କୁହାଯାଏ, ଆଉ ଗୋଟିକୁ ପ୍ରୋଟେଷ୍ଟାଣ୍ଟ ଧର୍ମ ବୋଲି କୁହାଯାଏ। ଗୋଟିକୁ କ୍ୟାଥୋଲିକ୍, ଆଉ ଗୋଟିକୁ ପ୍ରୋଟେଷ୍ଟାଣ୍ଟ, ଏମିତି ଦୁଇଟି ଭାଗରେ ବିଭକ୍ତ ହୋଇଗଲା। ଆଉ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ କ୍ୟାଥୋଲିକ୍ ଚର୍ଚ୍ଚ, ତାହେଲେ ଏହାର ଉତ୍ତର କ'ଣ କରିବେ? Catholic church Roman Catholic church ଭାବରେ ମଧ୍ୟ ଜଣାଶୁଣା କରିଦେବେ। ଏହା ସର୍ବବୃହତ୍ ଖ୍ରୀଷ୍ଟିଆନ ଚର୍ଚ୍ଚ ଅଟେ କରିଦେବେ। ଠିକ୍ ଅଛି। ତାପରେ ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ଯଦି ଦେଖିବେ ଏମିତି କ୍ୱେଶ୍ଚନ୍, ଇଂଲଣ୍ଡର ହେନେରୀ ଅଷ୍ଟମ, ତାହେଲେ ଉତ୍ତର କ'ଣ କରିବେ? ହେନେରୀ ଜଣେ ନିର୍ଦ୍ଦୟ ରାଜା ଭାବରେ ଜଣାଶୁଣା, ଯିଏ ଲୁହା ମୁଷ୍ଟିରେ ଶାସନ କରିଥିଲେ ଆଉ ଦୃଢ଼ ଇଚ୍ଛା ଶକ୍ତି ଯିଏ ତାଙ୍କ ରାସ୍ତାରେ ଠିଆ ହୋଇଥିଲେ ତାଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରିଥିଲେ। ବାସ୍ତବରେ ହେନେରୀର 38 ବର୍ଷ ଶାସନ କାଳରେ ମୃତ୍ୟୁଦଣ୍ଡ ଦେଇଛନ୍ତି କହିଦେବେ। କ'ଣ କରିବେ? ବାସ୍ତବରେ ତାଙ୍କର 38 ବର୍ଷ ଶାସନ କାଳରେ କୁହାଯାଏ ଯେ ତାଙ୍କୁ 70,000ରୁ ଅଧିକ ଲୋକ ମୃତ୍ୟୁଦଣ୍ଡ ଦେଇଛନ୍ତି, ଏମିତି ଲେଖିଦେବେ। ତାପରେ ଆହୁରି ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ କ'ଣ କରିବେ? ଆମକୁ ଯଦି ଆହୁରି କ୍ୱେଶ୍ଚନ୍ ଦିଆଯିବ, ତ ଆପଣମାନେ କରିବେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଥିଲା ଏଇଟା। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ।